ନମ୍ବର ୱାର୍ଡରେ ମା ଇଛାବାସନ୍ତୀଙ୍କ ବାର୍ଷିକ ଉତ୍ସବ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଏନ୍ଏସି ଅନ୍ତର୍ଗତ ୧ ନମ୍ବର ୱାର୍ଡ ନୂଆସାହିରେ ମା ଇଛାବାସନ୍ତୀଙ୍କ ଜନ୍ମବାର୍ଷିକ ଉତ୍ସବ ପାଳିତ ହୋଇଛି। ସକାଳ 10ଟା 30 ମିନିଟ୍ରେ ପୂଜକ ମହେନ୍ଦ୍ର ନାୟକ, ମୁଚି ବଡ଼ମାଳି, ନରୁବିଶି ଓ ନୂଆସାହି ଗ୍ରାମବାସୀଙ୍କ ଦ୍ୱାରା କଳସ ଯାତ୍ରା ହୋଇଥିଲା ଓ ବଡ଼ବନ୍ଧ ପୋଖରୀରୁ ପବିତ୍ର ଜଳଭର୍ତ୍ତି କଳସୀ ଅଣାଯାଇ ପୂଜା ମଣ୍ଡପରେ ସ୍ଥାପନ କରାଯାଇଥିଲା। ଏହି ମା ଇଛାବାସନ୍ତୀଙ୍କ ପୂଜାଠାରେ ଆଠମଲ୍ଲିକବାସୀଙ୍କ ସହଯୋଗରେ ମାଙ୍କ ଉତ୍ସବ ଧୁମଧାମରେ ପାଳିତ ହେଲା। ମାଙ୍କ ଦର୍ଶନ ନିମନ୍ତେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିବା ଦେଖିବାକୁ ଦେଖାଯାଇଛି। ନୂଆସାହି କମିଟିର ସମସ୍ତ ସଦସ୍ୟ ଓ ସାହି ବାସିନ୍ଦା ଉପସ୍ଥିତ ରହି ପୂଜା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଠମଲ୍ଲିକରୁ ବଂଶୀଧର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।